ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନୂଆ କି ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଚିହ୍ନକୁ କ୍ଲିକ୍ କରନ୍ତୁ, ଆଉ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଜାଣିବା ଆଜି କାଇନ୍ ମାଷ୍ଟର କେମିତି କଲର୍ ଚେଞ୍ଜ କରାଯାଉଛି ସାର୍ଟକୁ। ପ୍ରଥମେ ଆମେ ଯିବା କାଇନ୍ ମାଷ୍ଟରରେ। କାଇନ୍ ମାଷ୍ଟର ଉପରେ କ୍ଲିକ୍ କରନ୍ତୁ। ପୁଣି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇ ତିନୋଟି ଅପସନ୍ ଆସିଥାଏ। ତିନୋଟି ଅପସନ୍ରେ ଆମେ ମଝିରେ ଥିବା 9.16କୁ କ୍ଲିକ୍ କରିବା। ତାପରେ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତାପରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଏରି ରାଇଟ୍ ଚିହ୍ନ ଦେଇଛି, ସେଇ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ପୁଣି ଆସିଯାଇଥିବା ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ୟେଲୋ କଲର୍ ବର୍ଡ଼ର ଦେଉଛି, ସେ ୟେଲୋ କଲର୍ ଉପରେ ଟଚ୍ ରଖି ଏମିତି ଲମ୍ବା ଆକାରରେ ଟିକେ ଝିକି ଦିଅନ୍ତୁ। ତାପରେ ଏଇ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ଲେୟର ଉପରେ କ୍ଲିକ୍ କରନ୍ତୁ। ତାପରେ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ଯେଉଁ ଭିଡ଼ିଓରେ କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ଆସନ୍ତୁ, ଆମେ ନେଇଯିବା ଗୋଟେ ଭିଡ଼ିଓ ଉପରେ। ମୁଁ ନେଇଗଲି ମୋର ଗୋଟେ ଭିଡ଼ିଓ ଉପରେ। ତାପରେ ଆକୁ ସମାନ ଭାଗ ଉପରେ ଏମିତି ଝିକି ସମାନ କରିଦେବା। ତାପରେ ଏଇ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇ ଆପଣଙ୍କ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏଇଠି ଦେଖାଯାଉଥିବା ଗୋଟେ ସ୍ତ୍ରୀ ଲୋକଟି ଏମିତି ଠିଆ ହେଇଛି, ଆକୁ କୁହାଯାଏ କମା କେକ୍। ଉପରେ କ୍ଲିକ୍ କରନ୍ତୁ। ତାପରେ ଏନେବଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଆକୁ ଅନ୍ କରିଦିଅନ୍ତୁ। ପୁଣି ଏଇଠି ଆପଣଙ୍କ ମନ ପସନ୍ଦର କଲର୍ ଉପରେ କ୍ଲିକ୍ କରନ୍ତୁ। ମନ ପସନ୍ଦ ନୁହଁ, ଯେଉଁ କଲର୍ ଆପଣ ଭିଡ଼ିଓରେ ଯେଉଁ କଲର୍ ସାର୍ଟ ପିନ୍ଧିଥିବେ କି ଶାଢ଼ୀ ପିନ୍ଧିଥିବେ, ସେଇ ଶାଢ଼ୀ ଅନୁସାରେ କଲର୍ ହିଁ ଚୁଜ୍ କରିବେ। ଯେହେତୁ ମୁଁ ଏଇଠି ବ୍ଲୁ କଲର୍ ସାର୍ଟ ପିନ୍ଧିଥିଲି, ସେଥିପାଇଁ ବ୍ଲୁ କଲର୍ ଚୁଜ୍ କରିଛି। ପୁଣି ଆକୁ ଏଇ ଯେଉଁ ଦୁଇ ଭାଗ ଦେଖାଯାଇଛି, 28 50, ଆକୁ ଏମିତି ବରାବର କରିବେ ଆପଣଙ୍କ ମନ ମାନେ ଆପଣ ଯେମିତି ଭାବିବେ ଠିକ୍ ହେଲା ଭଳି। ଦେଖନ୍ତୁ, ମୁଁ କରିନେଉଛି ଏମିତି, କେମିତି ଲାଗୁଛି ଆପଣମାନେ କହିବେ। ମୋତେ ଲାଗୁଛି ଏଇ ଯା ଏବେ ପରଫେକ୍ଟ ହେଇଛି ବୋଧେ। ଓକେ, ତାପରେ ଏଇ ଯେଉଁ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ କଇଁଚିର ସିଗ୍ନାଲ ଦେଖୁଛ, ଆ ଉପରେ କ୍ଲିକ୍ କରନ୍ତୁ। ପୁଣି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଉପରେ ପ୍ଲେଡ଼ ଉପରେ କ୍ଲିକ୍ କରନ୍ତୁ। ଆକୁ କ୍ଲିକ୍ କରିସାରିଲା ପରେ ଯେଉଁ ହ୍ୱାଇଟ୍ କଲର୍ ଆମେ ନେଇଛନ୍ତି, ତାକୁ ଭାଗ ଭାଗ, କିଛି ଭାଗ ଭାଗ କରିବା। ଏଇଭଳି ଭାଗ ଭାଗ କରିଦିଅନ୍ତୁ। ପୁଣି ଏଇ ଯେଉଁ ହ୍ୱାଇଟ୍ କଲର୍ ନେଇଛନ୍ତି, ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ଭିତରେ ଦେଖନ୍ତୁ, ଗୋଟେ କଲର୍ ବକ୍ସ ଭଳିଆ ଦେଉଛି, ସେଇ ହ୍ୱାଇଟ୍ କଲର୍ ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଅପସନ୍ ଆସିଯିବ। ଦେଖନ୍ତୁ, କଲର୍ ଆସିବ, ତାପରେ କଇଁଚି ଆସିବ। ସେ କଇଁଚିର କିଛି କାମ ନାହିଁ, ଏ କଲର୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମନ ପସନ୍ଦ ଅନୁସାରେ ଯେକୌଣସି ବି କଲର୍ ନେଇପାରିବେ।
ଏଟା ଆଟା ଅଛି ବିମଳ କାଞ୍ଚନ ଗୋଟେ ଅଛି।
ଦେଖନ୍ତୁ, ମୁଁ ରେଡ୍ ନେଇଗଲି। ପୁଣି ସେକେଣ୍ଡଟାରେ ଦେଖନ୍ତୁ, ଏମିତି ସବୁ କଲର୍ ଆପଣଙ୍କ ମନ ପସନ୍ଦରେ ନେଇପାରିବେ। ପୁଣି ତୃତୀୟଟା ମୁଁ ମୋ ଅନୁସାରେ ମୁଁ କଲର୍ ନେଉଛି, ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ଯେହେତୁ ମୁଁ ପ୍ରଥମେ ରେଡ଼୍ ନେଇଥିଲି, ରେଡ଼୍ ନେବିନି, ପୁଣି କଲର୍ ଚେଞ୍ଜ କରିବାକୁ ଚାହୁଁଛି, ଅନ୍ୟ କିଛି କଲର୍ ନେବି। ଏଇଭଳି ଆପଣ ବି ଅତି ସହଜ ଭାବରେ ନେଇପାରିବେ। ଆପଣ ଯଦି ନୂଆ କି ଦେଖୁଛନ୍ତି ମୋ ଭିଡ଼ିଓକୁ, ସର୍ବପ୍ରଥମେ ମୋ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଚିହ୍ନକୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଦେଖନ୍ତୁ କେମିତି ହେଇଛି। ଏବେ ଆମେ ପ୍ଲେ କରି ଚାଲୁ କରିବା, କେମିତି ହେଇଛି ଦେଖି ନିଅନ୍ତୁ।
ଜଣେ ଦେହ ହେଲେ ଆଉ ଜଣେ ଛାଇ, ଜଣେ ଡାକିଦେଲେ ଆସେ ଜଣେ ଧାଇ, ସ୍ନେହ ନଈର ଦୁଇଟି ତରୀ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ହେଇଛି। ଆଉ କିଛି ପ୍ରୋବ୍ଲେମ୍ ଥିଲେ କି ଚାହୁଁଥିଲେ ମୋତେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ ଏଇ ସାଇଡ଼୍ରେ ଥିବା ଅପସନ୍କୁ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରନ୍ତୁ, ପୁଣି ଏକ୍ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ବନାଉଛି। ଘରେ ଅଛି।